ଗତକାଲି ଦକ୍ଷିଣାଞ୍ଚଳର ତିନିଟି ଜିଲ୍ଲା ଗସ୍ତ କରି ସ୍ଥିତି ସମୀକ୍ଷା କରିବା ପରେ ଆଜି ରାୟଗଡ଼ା, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ଯାଇ ମୋ ସରକାର କାର୍ଯ୍ୟକ୍ରମର ଗ୍ରାଉଣ୍ଡ ଜିରୋରେ କେମିତି ଚାଲିଛି ତାର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ସେପଟେ ଆସନ୍ତାକାଲି ସଚିବଙ୍କ ନୟାଗଡ଼ ଗସ୍ତ ଥିବାବେଳେ ଆଜିଠୁ ଆରମ୍ଭ ହୋଇଯାଇଛି ସଫେଇ କାର୍ଯ୍ୟ। ଦେଖନ୍ତୁ ଏହି ରିପୋର୍ଟ।
ପିଡବ୍ଲ୍ୟୁଡି, ମ୍ୟୁନିସିପାଲିଟି ଆଉ ମେଡିକାଲ କର୍ତ୍ତୃପକ୍ଷ ଧଇଁସଇଁ ଜିଲ୍ଲାର ତିନି ବିଭାଗ। ଚାଲିଛି ପ୍ରସ୍ତୁତି, ମେଡିକାଲକୁ କରାଯାଉଛି ଫିଟ୍। କାରଣ ନୟାଗଡ଼ ଜିଲ୍ଲା ଗସ୍ତରେ ଆସୁଛନ୍ତି ରାଜ୍ୟ ଶାସନର ତିନି ପ୍ରମୁଖ ହସ୍ତି।
ନୟାଗଡ଼ ହସ୍ପିଟାଲର ଏହି ଚିତ୍ର ଦେଖିଲେ ମନକୁ ଆପଣା ଛାଇଁ ଗୋଟିଏ ଓଡ଼ିଆ ଢଗ ଚାଲି ଆସୁଛି, ବାହାଘର ବେଳେ ବାଇଗଣ ରୁଆ। ଦିନେ କାଳେ ତତ୍ପରତା ଦେଖାଉନଥିବା ହସ୍ପିଟାଲ କର୍ତ୍ତୃପକ୍ଷ 5T ସଚିବଙ୍କ ଗସ୍ତ ପୂର୍ବରୁ ଯେମିତି ଦିନ ରାତି ଏକ କରି ଲାଗିପଡ଼ିଛନ୍ତି ସଫେଇ କାର୍ଯ୍ୟରେ। ହସ୍ପିଟାଲ ଭିତରେ ସଫେଇ ଚାଲିଛି, ବେଡ୍ରେ ନୂଆ ବେଡସିଟ୍ ପଡୁଛି, ରାସ୍ତାରେ ପିଚୁ ପଡ଼ିଛି। କାରଣ ଶୁକ୍ରବାର ନୟାଗଡ଼, ବୌଦ୍ଧ ଏବଂ ଫୁଲବାଣୀ ଗସ୍ତରେ ଯାଉଛନ୍ତି 5T ସଚିବ ଭିକେ ପାଣ୍ଡିଆନ ଏବଂ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ।
କାଲି ସକାଳ 5ରୁ ବର୍ତ୍ତମାନ କାଲି 3ଟା ରାତିରେ ଆମେ ବନ୍ଦ କରୁଛୁ କାମ। କେମିତି ହେଲା, କ'ଣ ହେଲା, ଆମେ ଜାଣିନୁ।
କାଲି ସକାଳ 5ରୁ କାମ କରୁଛ?
ଆଜ୍ଞା।
ମେଡିକାଲ ଭିତରେ?
ଆଜ୍ଞା।
ତାଙ୍କୁ ଦେଖେଇବେ ଆଜି ଆମେ ଏମିତି ନୟାଗଡ଼ କରୁଛୁ, ଆଗରୁ କରିଥିଲେ ଆମେ ଖୁସି ହେଇଥାନ୍ତୁ। ତାଙ୍କୁ ଦେଖେଇବେ ଯେ ଆମେ ପୂର୍ବ ପ୍ରସ୍ତାବ। ଯଦି ଯିଏ ପ୍ରକୃତ ସଚୋଟ ଲୋକ ହେଇଥିବ, ସେ କ'ଣ ଜାଣିପାରିବନି ଏଇଟା କାଲି ହେଇଛି କି ଆଜି ହେଇଛି, କ'ଣ ହେଇଛି?
5Tରେ ପ୍ରୋଗ୍ରାମଟା ଆମର ଥିଲା, ବର୍ଷା ଲାଗି ରହିଥିଲା ବୋଲି ଆମେ କରିପାରୁନଥିଲୁ। ଆଉ ବର୍ତ୍ତମାନ ଆମେ ମାନେ ଏ ଯେଉଁ ରାସ୍ତା ଗୁଡ଼ାକ ଖରାପ ହେଇଥିଲା, ରାସ୍ତା ଗୁଡ଼ାକ ଟେମ୍ପୋରାରିଲି ଯାହା ଟିକେ ଖରାପ ହେଇଛି ତାକୁ ରିପେୟାର କରିବା, ପ୍ଲସ୍ ଯାହା ବି ପଦକ୍ଷେପ ନିଆହେଉଛି ତରବରିଆ ନୁହଁ, ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍।
ଏପଟେ ଆଜି ରାୟଗଡ଼ା, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ଗସ୍ତ କରି ମୋ ସରକାର କାର୍ଯ୍ୟକ୍ରମ ଗ୍ରାଉଣ୍ଡ ଜିରୋରେ କେମିତି ଚାଲିଛି ତାର ତଦାରଖ କରିଛନ୍ତି 5T ସଚିବ। ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନର ପରିଚାଳନା ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତଙ୍କ ସହ 5T ସଚିବ ଭିକେ ପାଣ୍ଡିଆନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକର ସମସ୍ତ ୱାର୍ଡ ପରିଦର୍ଶନ କରିବା ସହ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଛନ୍ତି। ଡାକ୍ତରଖାନାରେ ରୋଗୀଙ୍କୁ କିଭଳି ସୁବିଧା ମିଳୁଛି, ରୋଗୀ ସେବା ପାଇବାରେ କୌଣସି ସମସ୍ୟା ରହୁଛି କି, ସେ ସମ୍ପର୍କରେ ପଚାରି ବୁଝିଛନ୍ତି।
ପାଣ୍ଡିଆନ ସାର୍ ଆସିଥିଲେ ଆଜି, ଆଉ ପିଲାର କ'ଣ ହେଇଛି ବୋଲି ପଚାରିଲେ। ପଚାରିଲା ବେଳକୁ ମୁଁ 4 ଦିନ ହେଲାଣି ସାର୍ ଜ୍ୱର କମୁନି ବୋଲି କହିଲାରୁ, ଏ 4 ଦିନ ହେଲାଣି ଆର କ'ଣ ହେଉଛି ବୋଲି କହିଲାରୁ ଭାଇରାଲ ଜ୍ୱର ବୋଲିକିନା କହିଲେ। ତାପରେ କ'ଣ କ'ଣ ଦିଆହେଉଛି ବୋଲି ପଚାରିଲେ। ପଚାରିଲାରୁ ମୁଁ କହିଲି ମାଗଣାରେ ଦିଆହେଉଛି ନା କିଣିକିନା ଆଣୁଛ? ନାଇଁ, ମାଗଣାରେ ଦିଆହେଉଛି ସାର୍।
ଯଦି ମୋତେ ଏକ ମିନିଟ୍ ବି ଟାଇମ୍ ଦେଇଥାନ୍ତେ, ଶୁଣିଥାନ୍ତେ ମୋ ଗ୍ରିଭେନ୍ସଟା, ଆଜି ମୁଁ ଷ୍ଟାଫ୍ ହିସାବରେ ଯେଉଁ ଟର୍ଚର୍ ହେଇଛି ଡକ୍ଟରମାନଙ୍କର ପାଖରୁ, ମୁଁ କମ୍ ସେ କମ୍ ଜନସାଧାରଣ ମୋ ଭଳିଆ ଅସୁବିଧାର ସମ୍ମୁଖୀନ ହେଲା ବେଳକୁ ମେଣ୍ଟାଲି ଫିଜିକାଲି ଟର୍ଚର୍ ନ ହୁଅନ୍ତୁ।
ଜନତାଙ୍କୁ ସୁବିଧାରେ ସେବା ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଆରମ୍ଭ କରିଥିବା ମୋ ସରକାର କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଥିବା ବେଳେ ଖୋଦ୍ 5T ସଚିବ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଆଉ ପ୍ରାଥମିକ ପର୍ଯ୍ୟାୟରେ ଥାନା ଓ ଡାକ୍ତରଖାନାକୁ ଗୁରୁତ୍ୱ ଦିଆଯାଇଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ଭବାନୀପାଟଣାରୁ ବିରଞ୍ଚି ନାରାୟଣ ଜାଲ, ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ସହ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।